ଜୟ ଜଗନ୍ନାଥ ବନ୍ଧୁମାନେ, welcome to my YouTube channel Pari Kitchen and Travels। ଏଇଟା ହେଉଛି ଆମର ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍। ୱିକେଣ୍ଡରେ ଆଜି ଆମେ ଯାଉଛୁ କବନ ପାର୍କ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ଼୍ରେ ବଢ଼ିଆ ଗଛ ସବୁ ଅଛି। ଏଇଭଳିଆ ଗଛ ବାଙ୍ଗାଲୋରରେ ଅଲଗା ଜାଗାରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଇଥିପାଇଁ ବାଙ୍ଗାଲୋରକୁ ଗାର୍ଡ଼େନ୍ ସିଟି କୁହାଯାଏ। ଏବେ ଆମେ ପାର୍କ ପାଖାପାଖି ପହଞ୍ଚି ଆସିଲୁଣି। ଦେଖନ୍ତୁ, ଏଇଟା ହେଉଛି ଚିନ୍ନାସ୍ୱାମୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମର ଫ୍ରଣ୍ଟଟା ହେଉଛି କବନ ପାର୍କ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ କବନ ପାର୍କରେ।
ଏ ପାର୍କଟି ବହୁତ ବଡ଼, ପାଖାପାଖି 1.5 କିଲୋମିଟର ରେଡ଼ିୟସରେ ଅଛି। ଆସନ୍ତୁ ଦେଖିବା ପାର୍କ ଭିତରରେ ଭ୍ୟୁ କେମିତି ଅଛି। ଏ ପାର୍କକୁ ଲାଗିକି କର୍ଣ୍ଣାଟକର ହାଇକୋର୍ଟ ଆଉ ବିଧାନସୌଧ ପାଖାପାଖି ରହିଛି। ସେ ଭିତରକୁ ଚିଲଡ୍ରେନ୍ ପାର୍କ ଅଛି। ତ ଆଜି ଆମର ସମୟ ଅଭାବ ଯୋଗୁଁ ଆମେ ପାର୍କ ଭିତରକୁ ଯାଇପାରୁନାହୁଁ। ଆଉ ଗୋଟେ ଅଲଗା ବ୍ଲଗ୍ରେ ଆମେ ଦେଖେଇବୁ। ଏବେ ଯାଉଛୁ ବିଧାନସୌଧ ଆଡ଼କୁ।
ଏବେ ଆମେ ଅଛୁ ବିଧାନସୌଧ ସାମ୍ନାରେ।
ଏବେ ଆମେ ପହଞ୍ଚିଲୁ ସେଣ୍ଟ୍ରାଲ ଲାଇବ୍ରେରୀ ପାଖ ପାର୍କରେ। ଏଠାରେ କୁକୁରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କ ରହିଛି। ଏଠି ସବୁ ବ୍ରିଡ଼ର କୁକୁରମାନଙ୍କର ଗେଟ୍ ଟୁଗେଦର ହେବାର ଆପଣ ଦେଖିବା ପାଇଁ ପାଇବେ। ପାର୍କରୁ ଫେରିବା ଟାଇମ୍ରେ ବହୁତ ଜୋରସେ ବର୍ଷା ହେଲା। ଆମେ ପାଖ ମେଟ୍ରୋ ଷ୍ଟେସନରେ ଛିଡ଼ା ହେଇଛୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।